ଠିକାଦାର କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ବସୁଧା ପାନୀୟ ଜଳ ପ୍ରକଳ୍ପ ଠପ୍। ପ୍ରତ୍ୟେକ ଘରେ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଞ୍ଚାୟତମାନଙ୍କରେ ନିର୍ମାଣ କରାଉଛନ୍ତି ବସୁଧା ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ ଏଠି ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ତିର୍ତ୍ତୋଲ ବ୍ଲକରେ ବସୁଧା ଯୋଜନା ଫେଲ୍ ମାରିଛି। ସମାଧାନ ପରିବର୍ତ୍ତେ ସମସ୍ୟା ଲୋକମାନଙ୍କ ପିଛା ଛାଡ଼ୁନଥିବା ଦେଖିବାକୁ ମିଳିଛି। ପାଣି ପାଇଁ ଡହକ ବିକଳ ହୋଇ ଲୋକମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ପାନୀୟ ଜଳ ବିଭାଗର ଜେଇ ଓ କର୍ମଚାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ବୋଧେଇ ପଞ୍ଚାୟତର ଗୋବିନ୍ଦ ମହାନ୍ତି ଗ୍ରାମରେ। ଏଠି ଲକ୍ଷାଧିକ ଟଙ୍କା ବିନିଯୋଗରେ ବସୁଧା ପାନୀୟ ଜଳ ପ୍ରକଳ୍ପ ତିର୍ତ୍ତୋଲ RWSS ଯନ୍ତ୍ରୀଙ୍କ ତଦାରଖରେ ନିର୍ମାଣ କରାଯାଇଛି। ମାତ୍ର ଯେତେଥର ଟ୍ରାଏଲ୍ କରାଯାଉଛି, ସେତେଥର ଗାଁ ଦାଣ୍ଡ ପାଣିରେ ଭାସୁଛି। ସମ୍ପୃକ୍ତ ଠିକାଦାର ଓ RWSS ବିଭାଗର ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀମାନେ। ଏହି ବସୁଧା ଜଳଯୋଗାଣ ପ୍ରକଳ୍ପ ନିମ୍ନମାନର ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ଏ ବିଷୟରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି କି RWSS Tirtol ଏହି ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପକୁ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଚାଲୁ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।